ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବେ ଜଣାଶୁଣା ଆମେରିକା। ଏମିତିକି ଚାଇନା ଓ ରୁଷ ସହ ଏହି ଦେଶ ସବୁ କ୍ଷେତ୍ରରେ ନିଜକୁ ବଳଶାଳୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା ଚଳାଇଛି, ଯାହା ପାଇଁ ସେ ଅନେକ ସମୟରେ କେତେ କ'ଣ ପରୀକ୍ଷା ନିରୀକ୍ଷା କରୁଛି। ଆପଣ ହୁଏତ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା ଚନ୍ଦ୍ର ଉପରେ ପରମାଣୁ ବିସ୍ଫୋରଣ କରିବାକୁ ଚାହୁଁଥିଲା, ହେଲେ ସଫଳ ହୋଇପାରିନଥିଲା। କିନ୍ତୁ କ'ଣ ପାଇଁ ଆମେରିକା ପରି ଦେଶ ଏଭଳି ଅଜବ ପଦକ୍ଷେପ ନେଇଥିଲା, ପୁଣି ଚନ୍ଦ୍ର ଉପରେ ମିସାଇଲ ମାଡ଼ କରିବାକୁ ଚାହୁଁଥିଲା? କ'ଣ ତାର ଉଦ୍ଦେଶ୍ୟ ଥିଲା? ଆସନ୍ତୁ ଜାଣିବା ଏଇ ଭିଡିଓରୁ। ଆମେରିକାର ମୁନ୍ ମିଶନକୁ ନେଇ ବର୍ତ୍ତମାନ ଏକ ବଡ଼ ରହସ୍ୟ ସାମ୍ନାକୁ ଆସିଛି। କେତେକ ବେସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ଚନ୍ଦ୍ରରେ ପରମାଣୁ ବିସ୍ଫୋରଣ କରିବା ପାଇଁ ଆମେରିକାର ପୂରା ତୟାର ଥିଲା। Advanced aerospace threat identification programme ଅଧୀନରେ ଆମେରିକା ଏହି ମିଶନରେ ବିପୁଳ ଅର୍ଥ ଖର୍ଚ୍ଚ ମଧ୍ୟ କରିଥିଲା, କିନ୍ତୁ ତାର ଆଶା ମୁତାବକ ସଫଳତା ପାଇଲା ନାହିଁ। ଏକ ନାମୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆମେରିକା ଚନ୍ଦ୍ରରେ ଉନ୍ନତ ଜ୍ଞାନକୌଶଳର ପରୀକ୍ଷା କରିବାକୁ ଯୋଜନା କରିଥିଲା, ଯେମିତିକି visibility cloaks, anti gravity device, ଚନ୍ଦ୍ର ଉପରେ ଟ୍ରାଭେର ବଲ୍ ଟନେଲିଂ, ଅର୍ଥାତ୍ ଜହ୍ନରେ ପରମାଣୁ ବିସ୍ଫୋରଣ କରି ସୁଡ଼ଙ୍ଗ ତିଆରି କରିବା ଥିଲା ଆମେରିକାର ମୂଳ ଲକ୍ଷ୍ୟ। ତେବେ ବର୍ତ୍ତମାନ AATIP ସଂସ୍ଥା ଆଉ କାର୍ଯ୍ୟ କରୁନାହିଁ। ତଥାପି ଭାରତରେ ଯେମିତି ସୂଚନା ଅଧିକାର RTI ରହିଛି, ସେହିପରି ଆମେରିକାରେ ଅଛି ଫ୍ରିଡମ୍ ଅଫ୍ ଇନଫର୍ମେସନ୍ ଆକ୍ଟ। ଏହାରି ଜରିଆରେ ଉପାଧ୍ୟକ୍ଷ ଏହି ଡକ୍ୟୁମେଣ୍ଟଗୁଡ଼ିକୁ ହାସଲ କରିଛନ୍ତି। ଏଥିମଧ୍ୟରେ ପୂର୍ବତନ ସିନେଟର ହ୍ୟାରିଙ୍କୁ ଦାୟୀ କରାଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ଆମେରିକା ଚନ୍ଦ୍ରରେ ସୁଡ଼ଙ୍ଗ ଖୋଳିବାକୁ ଚାହୁଁଥିଲା, ଯାହାର କାରଣ ଥିଲା ଇସ୍ପାତ ପରି ଶକ୍ତିଶାଳୀ ଧାତୁର ଆବିଷ୍କାର। କିନ୍ତୁ ଏହା 1 ଲକ୍ଷ ଗୁଣ ହାଲୁକା, ଯାହା ମହାକାଶ ଯାନ ନିର୍ମାଣରେ ବ୍ୟବହୃତ ହୋଇପାରିବ। ଏହି ମିଶନ ସହିତ ଜଡ଼ିତ ବୈଜ୍ଞାନିକମାନେ ଚନ୍ଦ୍ରର ମୂଳ ସ୍ଥାନକୁ ପହଞ୍ଚିବା ପାଇଁ ଥର୍ମୋନ୍ୟୁକ୍ଲିୟର ବିସ୍ଫୋରକ ସାମଗ୍ରୀ ମାଧ୍ୟମରେ ଚନ୍ଦ୍ରରେ ଏକ ଟନେଲ କରିବାର ଯୋଜନା କରିଥିଲେ, କିନ୍ତୁ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆପୋଲୋ ମିଶନ ବନ୍ଦ ହେବାର ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପରେ ଆମେରିକା ସରକାର ଏବଂ ନାସା ଚନ୍ଦ୍ରପୃଷ୍ଠକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ପରିସ୍ଥିତିରେ ଏହି ନୂଆ ରହସ୍ୟ ବିଷୟରେ ପ୍ରଶ୍ନ ଉଠାଇବା ସାଧାରଣ କଥା। କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ ଯେ କ'ଣ ପ୍ରକୃତରେ ପରମାଣୁ ବିସ୍ଫୋରଣ କରି ଚନ୍ଦ୍ରରେ ସୁଡ଼ଙ୍ଗ କରିବା ପାଇଁ ଚାହୁଁଥିଲା ଆମେରିକା? ଯଦିଓ ଏ ସମ୍ପର୍କରେ ଆମେରିକା ସରକାର କିଛି ବି ସ୍ପଷ୍ଟ କରିନାହାନ୍ତି, ତେବେ ମିଳିଥିବା ତଥ୍ୟ ମଧ୍ୟ ମିଛ ନୁହେଁ। Bureau report, K News Odisha.